ଷଷ୍ଠ ଶ୍ରେଣୀ ଗଣିତ ବିଷୟର ପଞ୍ଚମ ଅଧ୍ୟାୟ ଭଗ୍ନାଂଶର ଅଭ୍ୟାସ କାର୍ଯ୍ୟ 5.1 ବର୍ତ୍ତମାନ କରିବାକୁ ଯିବା। ତ ପ୍ରଥମ ପ୍ରଶ୍ନଟି କହିଛି, ନିମ୍ନ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କର। ଏହି ଯେଉଁ ଚିତ୍ର ଦେଇଛି, ଏଟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଏବଂ ଆମକୁ ଯେଉଁ ଗୋଟେ ସାରଣୀ ଦେଇଛି ଆମର, ସେଇ ସାରଣୀଟିକୁ ଏଠି ଆମେ ପୂରଣ କରିବା। ତ ସେଇ ସାରଣୀରେ ଆମକୁ କ'ଣ କ'ଣ ଦେଇଛି? ସେ ସାରଣୀରେ ଆମକୁ ଦେଇଛି ଭଗ୍ନ ସଂଖ୍ୟା, ସେଇ ଚିତ୍ରଟା ଭଗ୍ନ ସଂଖ୍ୟା ଲେଖିବାକୁ ଆମକୁ ପ୍ରଶ୍ନରେ କହିଛି, ଆଉ ତାର ଆମକୁ ଲବ ଆଉ ହର ଲେଖିବାକୁ କହିଛି। ଲବ ଆଉ ହର ଲେଖିବାକୁ ଆମକୁ କହିଛି। ଏଇ ଶୂନ୍ୟ ସ୍ଥାନରେ ଆମେ ପୂରଣ କରିବା। ତ ଚାଲ ଆମେ ସେଇ ଯୋଉ ବର୍ତ୍ତମାନ ଆମେ ଏହି ଚିତ୍ରକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ଲେଖିବା। ଠିକ ଅଛି। ଭଗ୍ନ ସଂଖ୍ୟା ମାନେ ଆମେ ଜାଣିଛୁ ଯେ ଗୋଟିଏ ପୂର୍ଣ୍ଣ ବସ୍ତୁର ଏକ ଭାଗକୁ ଆମେ ଦର୍ଶେଇବା ହେଲେ ସେଟାକୁ ଆମେ ଭଗ୍ନ ସଂଖ୍ୟା ରୂପରେ ଦର୍ଶେଇଥାଉ। ଭଗ୍ନ ସଂଖ୍ୟା କେମିତି ଲେଖୁ ଆମେ? ଲବ ଆଉ ହର ରୂପରେ ଆମେ ଲେଖୁ। ଲବ ଆଉ ହର ରୂପରେ ଲେଖୁ। ହରଟା ଆମେ କ'ଣ ଜାଣିଛୁ? ଗୋଟେ ପୂର୍ଣ୍ଣ ବସ୍ତୁର କେତେ ସମାନ ଭାଗରେ ଭାଗ ହେଇଛି, କେତେ ସମାନ ଭାଗରେ ଭାଗ ହେଇଛି। ଆଉ ଲବଟା ହେଉଛି ଆମର ଯେଉଁ ଅଂଶଟା କଥା ଆମେ କହୁଛୁ, ଯେଉଁ ଅଂଶଟାକୁ ଆମେ ସଂଖ୍ୟା ମାଧ୍ୟମରେ ଦର୍ଶାଇବାକୁ ଚାହୁଁଛୁ, ସେହି ଅଂଶଟା କେତେ ସମାନ ଭାଗରେ ଗଠିତ, କେତେ ସମାନ ଭାଗରେ ଗଠିତ। ଠିକ ଅଛି, କେତେ ସମାନ ଭାଗରେ ଗଠିତ। ତ ବର୍ତ୍ତମାନ ଆମେ ଏଇ ଚିତ୍ରଟିକୁ କରିବା। ତ ଏଠି ଆମେ ଲେଖ ପ୍ରଥମ ଚିତ୍ର, ଯଦି ଏଇଟାକୁ ପୂର୍ଣ୍ଣ ବସ୍ତୁ ବୋଲି ଆମେ ଧରିବା ହେଲେ ଏଇଟା କେତେ ସମାନ ଭାଗରେ ବିଭକ୍ତ ହେଇଛି? ଏଠି ଆମେ ଦେଖିବା ସମାନ ଭାଗରେ ସମାନ କେତୋଟି ଭିତରେ କେତୋଟି ବର୍ଗାକାର ଆହୁରି ଅଛି? 3 3 6 3 9, ଆମର 9 ସମାନ 9 ଭାଗରେ ବିଭକ୍ତ ହେଇଛି। ଅର୍ଥାତ୍ 9ଟା ହେଉଛି ଆମର ଏଠି ହର, 9ଟା ହେଉଛି କ'ଣ? ହର। ଆଉ କେତୋଟି ଚିତ୍ରିତ ଅଂଶ ଅଛି? 4। ତ ଏଠି ଆମର କେତେ? 4/9, 4 ହରଣ 9। 4ଟା ହେଉଛି ଆମର ଲବ, 9ଟା ହେଉଛି ଆମର ହର, ଯେଉଁଟାକି ଆମେ ପରେ ସାରଣୀରେ ପୂରଣ କରିବା, ଶୂନ୍ୟ ସ୍ଥାନ ଯେଉଁ ଅଛି ସେଠି ଲେଖିବା। ତାପରେ ଏଠି ପିଲାମାନେ ଲକ୍ଷ୍ୟ କର କେତୋଟି ସମୁଦାୟ 4 4 8ଟି, 8 ଭାଗରେ ବିଭକ୍ତ କରାଯାଇଛି, ସେଥିପାଇଁ ଆମେ ହର 8 ନେଲୁ। କେତେ ଚିତ୍ରିତ ଅଂଶ, ଚିତ୍ରିତ ଭାଗ ଅଛି? ଚିତ୍ରିତ ଭାଗ ଅଛି 5। ତ ଏଟାକୁ ଆମେ ଲେଖିବା ଭଗ୍ନାଂଶଟି କେତେ ହେବ? 5/8। ତ ଏଇ ତ୍ରିଭୁଜରେ କେତେ ଭିତରେ କେତୋଟି ତ୍ରିଭୁଜ ଅଛି? ସମାନ ଭାଗ, ସମାନ ଭାଗରେ କେତୋଟି ଅଛି? 5ଟି ଅଛି। 1 2 3 4, 4ଟି ଅଛି। ଆଉ କେତେ ଭାଗ ଚିତ୍ରିତ ହୋଇଛି? ଏଇ ଭାଗଟା ଅର୍ଥାତ୍ 2 2/4। ଏଇଟା ହେଉଛି ଆମର ଭଗ୍ନ ସଂଖ୍ୟାଟା। ତାପରେ ୟାକୁ ଦେଖିବା, ଏଠି ବି ଆମର ସମାନ 9 ଭାଗରେ ଭାଗ ହେଇଛି। ଆଉ ଲବ କେତେ ଏଠି? 3 ହେବ, କାରଣ 3 ଭାଗ ଚିତ୍ରିତ ଅଛି। ଏଠି ଆମେ କେତେ? ଏଠି 5 5 10 ସମାନ କେତେ ଭାଗରେ ବିଭକ୍ତ ହେଇଛି? ସମାନ 10 ଭାଗରେ ବିଭକ୍ତ ହେଇଛି। ଚିତ୍ରିତ କେତୋଟି ଅଛି? 3। ତ ଭଗ୍ନାଂଶଟି ଆମର କେତେ ହେବ? 3/10। ତ ଏ ଚିତ୍ରରେ ଯେତେବେଳେ ଆମେ ଲକ୍ଷ୍ୟ କରୁଛେ କ'ଣ ଅଛି? ସମାନ କେତେ ଭାଗରେ ବିଭକ୍ତ ହେଇଛି? 5 5 5 10 5 5 ନାହିଁ, 1 2 1 2 3 4, 4 3 12। ସମାନ କେତେ ଭାଗରେ ବିଭକ୍ତ ହେଇଛି? ସମାନ 12 ଭାଗରେ ବିଭକ୍ତ। ସମାନ ଏଇଟା 12 ଭାଗରେ ବିଭକ୍ତ। ଚିତ୍ରିତ କେତେଟି ଅଛି? 1 2 3 4 5। ତ ଆମେ ଏଠି ଲେଖିଦେଲେ 5, ଲବ ଜାଗାରେ ଆମେ 5 ଲେଖିଲେ, ତ ଆମର କେତେ ହେଲା ଭଗ୍ନାଂଶଟି? 5/12। ପରବର୍ତ୍ତୀ ଯେଉଁ ଏଇ ଆମର ସାରଣୀଟି ଦେଇଛି, ହେଲେ ଏଇ ସାରଣୀରେ ତୁମେ ବର୍ତ୍ତମାନ ଲେଖିପାରିବ। ତ ତୁମେ ବର୍ତ୍ତମାନ ଲେଖିପାରିବ କି ନାହିଁ? ବର୍ତ୍ତମାନ ତୁମେ ଲେଖିପାରିବ। ଏଇଟା କେତେ ଗୋଟେ ଲେଖିଦେଉଛି, 4 ବିଭକ୍ତକ 9। ତ ଏଠି ଲବ କେତେ? 4, ଆଉ ହର କେତେ? 9। ତାପରେ ଖ ଚିତ୍ରରେ କେତେ ହେଇଥିଲା? ଖ ଚିତ୍ରରେ ଆମର କେତେ ହେଉଛି? 5 ବିଭକ୍ତକ 8, 5 ବିଭକ୍ତକ 8। ଏଠି ଲବ କେତେ? ଲବ 5 ଆଉ ହର 8। ଗଟାରେ ଆମେ କେତେ? 4 ବିଭକ୍ତକ 2 ବିଭକ୍ତକ 2 ବିଭକ୍ତକ 4। ଏଠି ଲବ କେତେ?
ଏଠି ଲବ ହେଉଛି 2 ଆଉ ହର ହେଉଛି 4। ଲବ ହେଉଛି 2, ଏଠି ହର ହେଉଛି 4। ଲବ ହେଉଛି 2 ଆଉ ହର ହେଉଛି 4। ତାପରେ ଏଠି ଆମେ ଘଟା କ'ଣ? ଘ ହେଉଛି କେତେ? 3/9, 3/9। ଏଠି ଲବ କେତେ? 3, ହର କେତେ? 9, ହର କେତେ? 9। ତାପରେ ଏଠି କେତେ? 10, ହର ହେଉଛି ଏଟା 3/10। ତ ଲବ 3, ହର 10। ତାପରେ କେତେ? 12, କେତେ? 5/12। ଲବ କେତେ? 5, ହର ହେଉଛି 12, ହର ହେଉଛି 12। ଠିକ ଅଛି। ବର୍ତ୍ତମାନ ଆମେ 2 ନମ୍ବରଟି କରିବାକୁ ଯିବା। 2 ନମ୍ବରଟି କ'ଣ କହିଛି? ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ତ ଏଇ ଚିତ୍ର ଗୁଡ଼ିକ ଆମ ଖାତାରେ ଆମେ ଅଙ୍କନ କରିସାରିଲେ, ଠିକ ଅଛି। ତାପରେ କ'ଣ କହିଛି? ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କର। ଆମର ତଳେ ଯେଉଁ ଭଗ୍ନାଂଶ, ଏଇ ଆମର ଯେଉଁ ଭଗ୍ନାଂଶ ଲେଖା ହେଇଛି, ଏଇ ଭଗ୍ନାଂଶ ଲେଖା ହେଇଛି, ଆମେ ଏଇ ଭଗ୍ନାଂଶ ଯେଉଁ ଲେଖା ହେଇଛି ସେହି ଭଗ୍ନାଂଶକୁ ଯେମିତି ଦର୍ଶେଇବ, ସେଇ ଭଗ୍ନାଂଶକୁ ଯେମିତି ଦର୍ଶେଇବ, ଆମେ ଚିତ୍ରରେ ସେଇ ଭାଗ ଗୁଡ଼ିକୁ ଆମେ ଚିତ୍ରିତ କରିବା। ସେଇ ଭାଗ ଗୁଡ଼ିକୁ ଆମେ କ'ଣ କରିବା? ଚିତ୍ରିତ କରିବା। ତ ପ୍ରଥମ ଚିତ୍ରଟିକୁ ଆମେ ବର୍ତ୍ତମାନ କରିବା। ତ ଏଠି କେତେ ଦେଇଛି? 5/6, 5/6। ତ ଏଇ ବୃତ୍ତଟାର କେତେଟା ଭାଗ, କେତେ ସମାନ ଭାଗ ଅଛି? 6ଟି ଭାଗ ଅଛି। ତ ଏଠି ଆମର 6ଟି, 1 1 2 3 4 5 6, ଆମର 6ଟି ଭାଗ ଅଛି। ହର କେତେ ଅଛି ଆମର? 6 ଅଛି। ହର ଆମର କେତେ? ହର କେତେ? ହର 6, ହର 6। ତ ଲବ କେତେ? ଲବ 5, ଲବ 5, ଲବ 5। ଅର୍ଥାତ୍ ଆମର ଚିତ୍ରିତ କେତେଟି ରହିବ? ଚିତ୍ରିତ ହେଉଛି ଆମର ଲବଟା। ଲବ ଯେତିକି ଥିବ ସେତିକିଟା ଚିତ୍ରିତ ରହିବ, ସେତିକିଟା ଚିତ୍ରିତ ରହିବ। ତ କେତେଟି ଚିତ୍ରିତ ରହିବ? 5ଟି। ତ ଏଇଟା ଆମର ଗୋଟେ ଚିତ୍ରିତ କଲୁ, ଏଇଟା ଆମର 2 ଚିତ୍ରିତ କଲୁ, ଏଇଟା ଆମର 3 କଲୁ, ଏଇଟା ଆମର 4 କଲୁ, ଏଇଟା ଆମର 5 କଲୁ। ତ ଏଇଟା ହେଉଛି ଆମେ 5 ବିଭକ୍ତକ 6। ଏଇ ଭଗ୍ନ ସଂଖ୍ୟା ଯେ 5 ବିଭକ୍ତକ 6, ତାକୁ ଆମେ ପ୍ରକାଶ କଲୁ। ତାପରେ ଆମେ 1 ବିଭକ୍ତକ 4, 1 ବିଭକ୍ତକ 4, ହର କେତେ ଏଠି? ହର ହେଉଛି 4, ଲବ କେତେ? ଲବ ହେଉଛି 1। ଲବ 1 ମାନେ କେତେଟା ଚିତ୍ରିତ ହେବ? ଗୋଟିଏ ହିଁ ଭାଗ ଚିତ୍ରିତ ହେବ। ଚାରି ଭାଗରୁ ଗୋଟିଏ ଭାଗ ହିଁ ଚିତ୍ରିତ ହେବ, କାରଣ ଏଇ ଭାଗଟା ହେଉଛି, ଏଇ ଭାଗଟି କେତେ? 1/4 ବା 1 ହରଣ 4। ତାପରେ ଆମର ହେଇଛି ଏଇଠି ଅଛି 2/5, 2 ହରଣ 5। ତ ଏଇଠି ଆମର କେତେ ସମାନ 5 ଭାଗରେ ବିଭକ୍ତ କରାଯାଇଛି। ତ ଆମକୁ ଏଠି 2 ଅଛି, ଲବ କେତେ ଅଛି? ଲବ ଏଠି କେତେ ଅଛି? ଲବ 2 ଆଉ ହର 5। ତ ଆମେ ଦୁଇ ଭାଗକୁ ଆମେ ଚିତ୍ରିତ କରିବା। ଦୁଇ ଭାଗକୁ ଚିତ୍ରିତ କଲେ ଆମେ ଏଇଟା ଲେଖିପାରିବା 2 ବିଭକ୍ତକ 5। ତାପରେ 5 ବିଭକ୍ତକ 16। ତ ଏଠି ଆମର ହର କେତେ ଅଛି? ହର 16 ଅଛି ଆଉ ଲବ କେତେ ଅଛି? 5। ମାନେ ଏଠି କେତୋଟି ଘର, କେତୋଟି ଭାଗ, କେତେ ଭାଗକୁ ଆମେ ଏଠି ଇଏ କରିବା, ଚିତ୍ରିତ କରିବା? 5, 1 2 3 4 5। ତ ଆମେ 5 ଭାଗ, 5କୁ ଚିତ୍ରିତ କରିବା। ତ ପିଲାମାନେ, ଯେତେବେଳେ ତୁମେ କରିବ ଏ ଚିତ୍ର ଗୁଡ଼ାକ ବହୁତ ସୁନ୍ଦର ସେ କରିବ, ସ୍କେଲ, ଡିଭାଇଡର, କମ୍ପାସ ୟୁଜ୍ କରିକି କରିବ। ଯେତେ ସୁନ୍ଦର ସୁନ୍ଦର ହେବ, ତୁମେ ସେତେ ଭଲ ମାର୍କ ରଖିପାରିବ। ତ ମୁଁ ଆଶା କରୁଛି ତୁମେମାନେ ଏଇଠି ବୁଝିଥିବ ଆଉ ତୁମମାନଙ୍କୁ ଏହା ବହୁତ ସାହାଯ୍ୟ କରିବ ତୁମର ଅଙ୍କ ବିଷୟଟି ବୁଝିବା ପାଇଁ। ଧନ୍ୟବାଦ। ଆଉ ଏତିକି କହି ରଖୁଛି ଯେ ଚ୍ୟାନେଲଟିକୁ ଲାଇକ୍ କରୁନାହାନ୍ତି ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଲାଇକ୍ ଦ୍ୱାରା ବହୁତ ପିଲା ଆହୁରି ଯେଉଁମାନେ କି ଏହାକୁ ସମାଧାନ କରିବାରେ ଅସୁବିଧା ଅନୁଭବ କରୁଥିବେ, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଆପଣଙ୍କ ଯେତେ ଭିଡ଼ିଓ ଯେତେ ଲାଇକ୍ ହେବ, ଭିଡ଼ିଓଟି ସେତେ ସେତେ ମାତ୍ରାରେ ସେତେ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହାକୁ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ମଧ୍ୟ ସେୟାର କରି ଆପଣ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ଦେଖେଇବେ, ଯେମିତି ତାଙ୍କର ବି ଜ୍ଞାନ ଟିକେ ବଢ଼ିବ। ଆଉ ଦେଖନ୍ତୁ, ଗଣିତଟା ବହୁତ ସହଜ ବିଷୟ ଆଉ ବହୁତ ବହୁତ ମାନେ ଇଣ୍ଟରେଷ୍ଟିଂ। ତାକୁ ଥରେ ମନ ଲାଗିଗଲେ ମନ ଜମା ଛାଡ଼ିବନି। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଗାମୀ ଅଭ୍ୟାସ କାର୍ଯ୍ୟରେ।